କାମାକ୍ଷା ଦେବୀ ମନ୍ଦିରରେ ଯୋନି ପୂଜା କାହିଁକି ହୁଏ? ସତରେ କଣ ରଜସ୍ୱିଲା ହୁଅନ୍ତି ଦେବୀ ମାତା? ପ୍ରସାଦ ଆକାରରେ ଦେବୀ ମାଙ୍କ ରଜ କପଡ଼ା କାହିଁକି ବଣ୍ଟାଯାଏ? କଣ ରହିଛି ଏହି ଚମତ୍କାରୀ ମନ୍ଦିରର ରହସ୍ୟ? ଆମ ଦେଶ ଭାରତରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମନ୍ଦିରମାନ ରହିଛି। ସେଥିରୁ ଅନେକ ମନ୍ଦିର ରହସ୍ୟରେ ପରିପୂର୍ଣ୍ଣ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଏସବୁ ମନ୍ଦିରକୁ ନିଜର ମନସ୍କାମନା ନେଇ ଆସିଥାନ୍ତି। ସେଥିମଧ୍ୟରୁ ଗୋଟିଏ ମନ୍ଦିର ହେଉଛି ଆସାମର କାମାକ୍ଷା ଦେବୀ ମନ୍ଦିର। ଏହି ମନ୍ଦିରରେ ଦେବୀ ମାଙ୍କ ଯୋନି ପୂଜା କରାଯାଏ। ଏହି ଚମତ୍କାରୀ ମନ୍ଦିରରେ ଦେବୀଙ୍କର କୌଣସି ପ୍ରତିମା ନାହିଁ, ବରଂ ଏକ ଯୋନି କୁଣ୍ଡ ରହିଛି, ଯାହା ସବୁବେଳେ ଫୁଲରେ ଆଚ୍ଛାଦିତ ରହିଥାଏ। ଏହି କୁଣ୍ଡରୁ ସବୁବେଳେ ପାଣି ନିର୍ଗତ ହେଉଥାଏ ବୋଲି କୁହାଯାଏ। ଏହାଛଡ଼ା କାମାକ୍ଷା ଦେବୀ ମନ୍ଦିରକୁ ତାନ୍ତ୍ରିକ ଏବଂ ଅଘୋରୀମାନଙ୍କ ଗଡ଼ ମଧ୍ୟ କୁହାଯାଏ। ତେବେ ଏଠାରେ ଦେବୀଙ୍କ ଯୋନି ପୂଜା କାହିଁକି କରାଯାଏ ଏବଂ ଏହି ମନ୍ଦିରର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଆସାମର ରାଜଧାନୀ ଦିସପୁରରୁ ପ୍ରାୟ 7 କିଲୋମିଟର ଦୂର ନୀଳାଞ୍ଚଳ ପର୍ବତ ଉପରେ ଅବସ୍ଥିତ ଏହି ମନ୍ଦିରକୁ ଦେବୀ ସତୀଙ୍କ 51 ଶକ୍ତିପୀଠ ମଧ୍ୟରୁ ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ମନାଯାଏ। ଦେବୀ ସତୀଙ୍କ ଯୋନି ଏହି ସ୍ଥାନରେ ପଡ଼ିବା କାରଣରୁ ଏହି ମନ୍ଦିରର ନାମ କାମାକ୍ଷା ରଖାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ବର୍ଷରେ 3 ଦିନ ଏହି ମନ୍ଦିରରେ ଥିବା ଯୋନିକୁଣ୍ଡରୁ ବାହାରୁଥିବା ପାଣି ଲାଲ ପଡ଼ିଯାଏ। ମାନ୍ୟତା ଅନୁସାରେ ବର୍ଷରେ 3 ଦିନ ଦେବୀ ମା ରଜସ୍ୱିଳା ହୋଇଥାନ୍ତି, ଯେଉଁଥିପାଇଁ ସେଠାରେ ଥିବା ବ୍ରହ୍ମପୁତ୍ର ନଦୀର ପାଣି ମଧ୍ୟ ଲାଲ ରଙ୍ଗ ଧାରଣ କରେ। ଏହି 3 ଦିନ ମନ୍ଦିର ଦ୍ୱାର ବନ୍ଦ ରଖାଯାଏ। ମନ୍ଦିରରୁ ବାହାରୁଥିବା ଏହି ଲାଲ ପାଣିକୁ ଭକ୍ତଙ୍କ ମଧ୍ୟରେ ପ୍ରସାଦ ସଦୃଶ ବଣ୍ଟାଯାଏ। ପ୍ରସାଦ ଆକାରରେ ଭକ୍ତଙ୍କୁ ଲାଲ ରଙ୍ଗର ଏକ ଓଦା କପଡ଼ା ଦିଆଯାଏ, ଯାହାକୁ ଅମ୍ବୁବାଚୀ ବସ୍ତ୍ର କୁହାଯାଏ। ଦେବୀ ମା ଯେତେବେଳେ ରଜସ୍ୱିଳା ହୁଅନ୍ତି, ମନ୍ଦିର ଭିତରେ ଏକ ଧଳା ରଙ୍ଗର ଶାଢ଼ୀ ବିଛାଇ ଦିଆଯାଏ। 3 ଦିନ ପରେ ଯେତେବେଳେ ମନ୍ଦିର ଖୋଲାଯାଏ, ସେହି କପଡ଼ା ମାତାଙ୍କ ରଜରେ ଭିଜି ଯାଇଥାଏ। ଏହି ବସ୍ତ୍ରକୁ ପରେ ଭକ୍ତଙ୍କ ମଧ୍ୟରେ ପ୍ରସାଦ ଭଳି ବଣ୍ଟନ କରାଯାଏ। ମାତାଙ୍କ ରଜସ୍ୱିଳା ହେବାର 3 ଦିନରେ ସେଠାରେ ଅମ୍ବୁବାଚୀ ମେଳାର ମଧ୍ୟ ଆୟୋଜନ କରାଯାଏ। ସେହି କପଡ଼ାକୁ ଯିଏ ବି ନିଜ ଘରେ ରଖି ପୂଜା କରନ୍ତି, ମାତା ଭଗବତୀ ତାଙ୍କର ସମସ୍ତ ଦୁଃଖ କଷ୍ଟ ହରଣ କରନ୍ତି ବୋଲି ବିଶ୍ୱାସ ରହିଛି। କାମାକ୍ଷା ମନ୍ଦିର ନିକଟରେ ଥିବା ଭୂତନାଥ ଶ୍ମଶାନରେ ତନ୍ତ୍ରମନ୍ତ୍ରର ସାଧନା କରାଯାଏ। ଦେବୀ ମା ପ୍ରତ୍ୟେକ ରୂପରେ ପୂଜନୀୟ ଏବଂ ସକଳ ସୃଷ୍ଟିର ମାତା ବୋଲି ଏହି ମନ୍ଦିର ଦର୍ଶାଏ। ଆପଣ କେବେ କାମାକ୍ଷା ଦେବୀ ମନ୍ଦିର ଯାଇଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।